ରାଜ୍ୟରେ ଦୀର୍ଘ 2 ମାସ ପରେ ଖୋଲିଛି ଛୋଟ ଛୋଟ ସେଲୁନ୍। ହେଲେ ସେଲୁନ୍ ଖୋଲିବା ପରେ ମଧ୍ୟ ଏତେଟା ଭିଡ଼ ନାହିଁ। ଲୋକଙ୍କ ଭିତରେ କରୋନାକୁ ନେଇ ଭୟ ଲାଗି ରହିଛି। ଅନ୍ୟପଟେ ଦୀର୍ଘ ଦିନ ହେଲା ସେଲୁନ୍ ବନ୍ଦ ରହିଥିବା ବେଳେ ପରିବାର ଚଳାଇବାରେ ଅସୁବିଧା ହେଉଥିଲା। ଏବେ ଖୋଲିବାକୁ ଅନୁମତି ମିଳିଥିବାରୁ ବେଶ ଖୁସି ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ବି କାଟାଗୋରୀ କେନ୍ଦ୍ରାପଡ଼ା ଜିଲ୍ଲାକୁ କରାଯାଇଛି। ୟା ଭିତରେ ମଧ୍ୟ ଛୋଟ ଛୋଟ ସେଲୁନ୍ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ବଡ଼ ବଡ଼ ଯେଉଁ ସେଣ୍ଟର ରହିଥିଲା, ତାକୁ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ଆମେ ଅଛୁ କେନ୍ଦ୍ରାପଡ଼ା ତିନିମୁହାଣୀରେ, ଯେଉଁ ଛୋଟ ସେଲୁନ୍ ସବୁ ଅଛି, ଯେ ଜଣେ ଦୁଇ ଜଣ ଲୋକଙ୍କୁ କାଟିବା ପାଇଁ କାପାସିଟି ରଖିଥାନ୍ତି, କାଟନ୍ତି। କେତେ ଅସୁବିଧାରେ ଥିଲେ, ଏବେ ସେଲୁନ୍ ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଛି।
ସାର୍, 2 ମାସ ହେଲାଣି ସେଲୁନ୍ ବନ୍ଦ ଥିଲା। ଆମେ ବି ବହୁତ ଅସୁବିଧାରେ ସାର୍ ଥିଲୁ। ଦିନ ରୋଜଗାର କଲେ ସାର୍ ଖାଇବୁ, ଆଉ ସେଲୁନ୍ ବନ୍ଦ, ବହୁତ ଅସୁବିଧା ଥିଲୁ। ଏବେ ସରକାରଙ୍କର ନିୟମ ଅନୁସାରେ ଯେଉଁ ଛୋଟ ସେଲୁନ୍ ଖୋଲା ହେଲା ସାର୍, ଏବେ ଦିନ ଆଜି ଦିନକ ଖୋଲା ହେଇଛି ସାର୍। ଜଣେ ଜଣେ କଷ୍ଟମର ବି ଆସୁଛନ୍ତି। ସାନିଟାଇଜର ମାରି ଆମେ ଯେମିତି କରୋନାକୁ ସାର୍ ଇଏ କରି ସେମିତି ଖୋଲିକି ସାର୍ ଗୁଜୁରାଣ ମେଣ୍ଟେଉଛୁ।
ଆଚ୍ଛା, ଭୟ ଲାଗୁନି ଆ ଭିତରେ?
ନିଶ୍ଚିନ୍ତ ସାର୍, ଭୟ ଟିକେ ଲାଗୁଛି। କାଳେ କାହାକୁ କରୋନା ହେଇଥିବ, ଭୟ ଲାଗୁଛି। ସରକାର ଯେବେ ଆଉ ବନ୍ଦ ନ କରିବେ, ତାହେଲେ ଆମେ ଆମ ଦେଇକି ହାତ ଧୋଇ ଦେଇକି କରିବୁ ସାର୍।
ଏବେ ଯାହା ହଉ ଟିକେ ରିଲାକ୍ସେସନ୍ ମିଳିଛି। ଏବେ ଗୋଟାଟା ସେଲୁନ୍ ଖୋଲୁଛି, ତ ସେଇଟା ବି ଅଫିସ୍ ଆମେ ମିଟିଂ ରହୁଛି, କିଛି ବି ରହୁଛି, ତ ସେଇ ହିସାବରେ ଯଦି ସେଲୁନ୍ଟା ଯଦି ଓପେନ୍ ରହୁଛି, ତାହେଲେ ଟିକେ ଗ୍ରୁମ୍ ହେବା ପାଇଁ ଆମ ପାଇଁ ଇଜି ହେଉଛି।
ସେଲୁନ୍ ଖୋଲିବା କେତେ ଆବଶ୍ୟକତା?
ଆବଶ୍ୟକତା ତ ନିଶ୍ଚିନ୍ତ ରହିଛି, କାରଣ ଘରେ ତ ଆମେ ସେଇଟା କାଟି ପାରିବୁନି, ନିଜ ଚୁଟି ତ ନିଜେ କାଟି ପାରିବୁନି। ବିୟର୍ଡ ହେଲେ ସେଇଟା ତ ଆଟଲିଷ୍ଟ ସେଭ୍ ହେଇପାରୁଛୁ, ବଟ୍ ହେୟାର କଟ୍ ପାଇଁ ତ ଆସିବାକୁ ପଡ଼ିବନି, ତ ଏଇଟା ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା।
ଯୋଉ 100, 200, 500 ଟଙ୍କା ଯାହା ବି ରୋଜଗାର ହେବ, ତାକୁ ନେଇ ଘରେ ସେମାନେ ସେମାନଙ୍କ ଗୁଜୁରାଣ ମେଣ୍ଟାଇବାରେ ସହଯୋଗ ହେଇପାରିବ। ତେଣୁ ଏଇ ଯୋଉ 2 ବର୍ଷର ଯୋଉ ଅସୁବିଧା ଭିତରେ ଜୀବନ କାଟିଛନ୍ତି, ଅତି ଦୁଃଖଦାୟକ ଜୀବନ କାଟିଛନ୍ତି ସେମାନେ। କାରଣ ଘରୁ ବାହାରିଲେ ପୋଲିସର ଭୟ ଅଛି, କରୋନାର ଭୟ ଅଛି, ଅନ୍ୟ କୋଉଠିକି ଯାଇକରି କାଟିବା ସମ୍ଭବ ନୁହେଁ। ଏପଟରେ ସେଲୁନ୍ ବନ୍ଦ ରହିଛି। ଏସବୁ ଭିତରେ ଏକ ପ୍ରକାର ସମାଧାନ ଆସିଛି, ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ଆନନ୍ଦଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।